ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଭିଡ଼ିଓ। ସାଙ୍ଗମାନେ, ମୁଁ ତ ବହୁତ ଭଲ ଅଛି, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭାବୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି କର୍ମର ପ୍ରାରବ୍ଧ କେମିତି, ମାନେ ଆମେ ସବୁ କର୍ମ କରୁଛେ ସେ ଅନୁସାରେ କେମିତି ଫଳ ପାଆନ୍ତି, କେମିତି କର୍ମ କଲେ କେଉଁଭଳି ଫଳ ପାଇବା, ତ ଚାଲନ୍ତୁ ସେ ବିଷୟରେ ଆମେ ଷ୍ଟାର୍ଟ କରିବା। ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଟୋଟାଲ୍ ଭୁଲିବେନି। Thank you. ଏହି ପ୍ରସଙ୍ଗଟି ପ୍ରଥମେ ପୁରାଣରୁ ଆସିଅଛି। ପ୍ରସଙ୍ଗଟି ମୁଁ ଆପଣମାନଙ୍କୁ ଶୁଣାଉଛି। କଂସ ନିଧନ ପରେ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ମାତା ଦେବକୀ ଏବଂ ପିତା ବସୁଦେବଙ୍କ ସହ ଦେଖା କରିବାକୁ ଗଲେ, ତାଙ୍କୁ ବନ୍ଧନ ମୁକ୍ତ କଲେ, ସେତେବେଳେ ଦେବକୀ ଆଖିରେ ଆଖି ଲୁହ ଏବଂ ଛାତିରେ କୋହ ନେଇକି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପୁଅରେ, ତୁ ହେଉଛୁ ସ୍ୱୟଂ ଭଗବାନ, ଏ ସଂସାରର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା କହିଲେ ମଧ୍ୟ ତୁ। ତୋ ବିନା ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ହେ ପୁଅ, ଆରେ କହିଲୁ ଧନ, ପିତାମାତା ଆମେ ଏମିତି କୋଇ ଦୋଷ କରୁଥିଲୁ, କି ପାପ କରିଥିଲୁ ଯେ ଆମକୁ 14 ବର୍ଷ ଏ ଅନ୍ଧାର ଭିତରେ, ଏ କାରାଗାର ଭିତରେ ଜୀବନ ଅତିବାହିତ କରିବାକୁ ପଡ଼ିଲା? ରଖି ତୁ ଆମକୁ ଏତେ ଦୁଃଖ ଦେଲୁ, ଏତେ ଆମେ ଦୁଃଖ କଷ୍ଟ ଭୋଗିଲୁ। ଏକଥା ଶୁଣି ପ୍ରଭୁ ଶ୍ରୀକୃଷ୍ଣ କହିଲେ, ମା। ଯେତେବେଳେ ମାତା ଦେବକୀ କହିଲେ ଶ୍ରୀକୃଷ୍ଣଙ୍କୁ, ସେତେବେଳେ ଶ୍ରୀକୃଷ୍ଣ କହିଲେ, ମା, ମୁଁ କି ପାପ କରିଥିଲି ଯେ ତୁ ମୋତେ 14 ବର୍ଷ ବନବାସ ଦେଲୁ? ଏକଥା ସେ ମାଆଙ୍କୁ ପଚାରିଲେ। ରାତି ବେଲେ ରାଜା ହେଇଥାନ୍ତି, କିନ୍ତୁ ତମ ପାଇଁ ମୁଁ ଜଟା ବକଳ ପିନ୍ଧିକି ବନକୁ ଗଲି। କି ଦୋଷ କଲି ମା, ମୋତେ ଟିକେ କୁହ। କଥା ଶୁଣିକି ହଠାତ୍ ଚମକି ପଡ଼ିଲେ। କହିଲେ, ମୁଁ ତୋତେ ପୁଣି 14 ବର୍ଷ ବନବାସ ଦେଲି, ଏକଥା କେମିତି ହେଲାରେ? ମୁଁ ପୁଣି ତୋତେ କେତେବେଳେ 14 ବର୍ଷ ବନବାସ ପଠେଇଲି, କହିଲୁ ମୋତେ? ସେତେବେଳେ କି ପ୍ରଭୁ ଶ୍ରୀକୃଷ୍ଣ ଉତ୍ତର ଦେଲେ, ହଁ ମା, ଗତ ଜନ୍ମରେ ଥିଲା ତୁମେ କୈକେୟୀ, ପିତା ବସୁଦେବ ଥିଲେ ରାଜା ଦଶରଥ। ବିନା ଦୋଷରେ ମୋତେ 14 ବର୍ଷ ବନବାସ ପଠେଇଥିଲ ମା, ପାଇଁ ଏ ଜନ୍ମରେ ତୁମକୁ 14 ବର୍ଷ କାରାଗାର ଅନ୍ଧାର କୋଠରୀ ଭିତରେ କଟେଇବାକୁ ପଡ଼ିଲା ମା। ଆଶ୍ଚର୍ଯ୍ୟ ହୋଇକି ମାତା ଦେବକୀ ଶ୍ରୀକୃଷ୍ଣ ପଚାରିଲେ, ଆଉ କୌଶଲ୍ୟା? ଦେବକୀ ଶ୍ରୀକୃଷ୍ଣ ପଚାରିଲେ, ରାଣୀ କୌଶଲ୍ୟା ତାହେଲେ କିଏ ସେ? ସେତେବେଳେ ଶ୍ରୀକୃଷ୍ଣ କହିଲେ, ସିଏ ହେଉଛନ୍ତି ଏ ଜନ୍ମର ଯଶୋଦା। ସେ 14 ବର୍ଷ ପୁତ୍ର ବିଚ୍ଛେଦ ଦୁଃଖ ସହ୍ୟ କରିଥିବାରୁ ଏ 14 ବର୍ଷ ବିତେଇବାକୁ ପଡ଼ିଲା ମା। ମୁହଁରେ ଏସବୁ ଶୁଣି ନୀରବ ରହିଗଲେ ଦେବକୀ। ବିଚାରବନ୍ତ ଯେ ଭଗବାନ ନିଜ ପିତାମାତାଙ୍କର ପ୍ରାରବ୍ଧ ଭୋଗରୁ ରକ୍ଷା କରିପାରିନଥିଲେ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆଜି ନହେଲେ କାଲି ଆମେ ନିଶ୍ଚିନ୍ତ କର୍ମର ଫଳ ଭୋଗିବା। କର୍ମ କରିବା ଆଗରୁ 100 ଥର ଆମେ ଭାବିବା ଯେ ପ୍ରଭୁ ଜଗନ୍ନାଥ, ସକାଳୁ ଯେତେବେଳେ ଆପଣମାନେ ଉଠୁଛନ୍ତି, ସେତେବେଳେ ଆପଣମାନଙ୍କ ହାତକୁ ଆପଣମାନେ ଚାହିଁବେ, ପ୍ରଥମେ ଶ୍ଲୋକ କରିବେ, କ'ଣ କହିଦେବି? ପ୍ରାୟ ସମସ୍ତେ ଜାଣିଥିବେ। କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନିଜ ହସ୍ତକୁ ପ୍ରଥମେ ଆପଣମାନେ ଦେଖନ୍ତୁ ଆଉ ଶ୍ଲୋକ କୁହନ୍ତୁ। ତାପରେ ପ୍ରଭୁଙ୍କୁ ମୁଣ୍ଡିଆ ମାରନ୍ତୁ ଭୂମିରେ ପାଦ ଦେବା ପୂର୍ବରୁ, ହେ ପ୍ରଭୁ, ଆଜି ଦିନ ଯାକରେ ଯାହା ବି କର୍ମ କରିବି ସବୁ ତୁମରି ପାଦ ତଳେ ସମର୍ପିତ କରୁଛି ପ୍ରଭୁ। ଯଦି ମୋ ଦ୍ୱାରା କିଛି ବି ଭୁଲ ହେଇଥାଏ କିମ୍ବା ହେଉଥିବ, ମୋତେ କ୍ଷମା କରିଦେବେ। ବାସ୍, କାହାରି କେବେ ଅଚିନ୍ତା କି ଅମଙ୍ଗଳ ଆମେ କେବେ ବି ପାଞ୍ଚିବାନି। ସବୁବେଳେ ଭଗବାନଙ୍କୁ ଡାକିବା ଆଉ ଭଲ କର୍ମ କରିଲେ ଭଲ ଫଳ ମିଳିଥାଏ। ତ ଆପଣମାନେ ସମସ୍ତେ ଯଦି ମାନେ ଏଇ ଭିଡ଼ିଓ ଭିତରେ ଯଦି କିଛି ବି ମୁଁ କାହାର ଖରାପ କିମ୍ବା ମାନେ କିଛି ବି ଖରାପ କିମ୍ବା କିଛି ଭୁଲ କରିଥାଏ କି ଭୁଲ କହିଥାଏ, ତ ଆପଣମାନେ ଜ୍ଞାନୀ ଗୁଣୀଜନମାନେ ମୋତେ କ୍ଷମା କରିଦେବେ। ଜୟ ଜଗନ୍ନାଥ।